ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାନେ। ମୁଁ ପପୁ ଆପଣ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ଭାଇ ଜଣଙ୍କର କମେଣ୍ଟରେ ଆସିଥିଲା, ଯାହାକି ସିଏମ୍ କିଷାନ ଆପ୍ଲାଏ ହେଉନାହିଁ। କ'ଣ ପାଇଁ ହେଉନାହିଁ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓ ମାଧ୍ୟମରେ ଜାଣିବା ପୂର୍ବରୁ ଦୟାକରି ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବଟେ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆପଣମାନେ ଜାଣିଥିବେ, ସିଏମ୍ କିଷାନ ଯାହାକି ପୂର୍ବରୁ ଥିଲା କାଳିଆ ଯୋଜନା, ଯେଉଁମାନଙ୍କର କାଳିଆ ଯୋଜନାରେ ଭୂମିହୀନରେ ପଡ଼ିଥିଲା, ଯେଉଁମାନଙ୍କର କରେକ୍ସନ୍ ହୋଇନାହିଁ, ଏବେ କରେକ୍ସନ୍ ଚାଲୁଅଛି, ଯାହାକି ଡିସେମ୍ବର 31 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ଯଦି ଆପଣମାନେ ବି କରିନାହାନ୍ତି ସିଏମ୍ କିଷାନ, ଜଲ୍ଦି ଯାଇ ସିଏମ୍ କିଷାନ ପୋର୍ଟାଲରେ ଆଭେଲେବୁଲ୍, ଯାହାକି ଜନସେବା କେନ୍ଦ୍ରରେ ରହିଛି, ଜଲ୍ଦି ଯାଇ କରିନିଅନ୍ତୁ। ଯଦି ମୋବାଇଲରେ କରିବା ପାଇଁ ବି ଚାହୁଁଛନ୍ତି, ଆମେ ପୂର୍ବରୁ ବି ଭିଡ଼ିଓ ପକାଇଛୁ, ଆପଣ ଯାଇ ଚେକ୍ କରିନିଅନ୍ତୁ। ଠିକ୍ ଅଛି, ଭିଡ଼ିଓ ଚେକ୍ କଲେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମକୁ କମେଣ୍ଟରେ କହିପାରିବେ ଯେ ଆମର କ'ଣ ଅସୁବିଧା ହେଉଛି। ଠିକ୍ ଅଛି, ଭାଇ ଜଣଙ୍କ କମେଣ୍ଟ କଲେ ଯେ ସିଏମ୍ କିଷାନ ଆପ୍ଲାଏ ହେଉନାହିଁ। କ'ଣ ପାଇଁ ହେଉନାହିଁ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଯଦି ଆପଣଙ୍କର ସିଏମ୍ କିଷାନ ପୂର୍ବରୁ ଥିଲା କାଳିଆ ଯୋଜନା ଥିଲା କି ଅଛି, ଯଦି ଆପଣଙ୍କର ସେଟା ଭୂମିହୀନରେ ପଡ଼ିଥିଲା, ଠିକ୍ ଅଛି, ଏବେ କରେକ୍ସନ୍ ଟାଇମ୍ ଚାଲୁଛି। ଯଦି ବି ଏବେ କରେକ୍ସନ୍ ହେଉନାହିଁ, ତାହେଲେ ଆପଣଙ୍କର ଭୂମିହୀନରେ ହିଁ ରହିବ, ଯାହାକି ଆପଣଙ୍କର ଜମି ପଟ୍ଟା ନାହିଁ। ଯଦି ଜମି ପଟ୍ଟା ନାହିଁ, ତେବେ ବି ଆପଣଙ୍କୁ 12,500 ଟଙ୍କା ଯାହାକି ଭୂମିହୀନ ତରଫରୁ ମିଳିପାରିବ, ଯାହାକି ତିନୋଟି କିସ୍ତିରେ ଆପଣଙ୍କୁ ମିଳିବ। ଠିକ୍ ଅଛି, ଆପଣମାନେ ତ ଜାଣିଥିବେ। ଠିକ୍ ଅଛି, ଯଦି ସିଏମ୍ କିଷାନ ହେଉନାହିଁ, ତାହେଲେ ଆପଣଙ୍କର ଜମି ପଟ୍ଟା ନଥିବ, ସେଥିପାଇଁ ଆପଣଙ୍କର ହେଉନାହିଁ। ଯଦି ଜମି ପଟ୍ଟା ଅଛି, ତାହେଲେ କୌଣସି ବି ଅସୁବିଧା ହେଉଥାଏ, ତାହେଲେ ଆମକୁ କମେଣ୍ଟରେ କହିପାରିବେ। ଯଦି ଆପଣଙ୍କର ବି ଜମି ପଟ୍ଟା ଅଛି, ଆପଣଙ୍କର ହେଉନାହିଁ, ତାହେଲେ ସାଇଡ଼୍ରେ କୌଣସି ପ୍ରୋବ୍ଲେମ୍ ଥିବ, ତାହେଲେ ହେଉନଥିବ, ନଚେତ୍ କୌଣସି ବି ଅସୁବିଧା ଥାଇପାରେ, ସର୍ଭର ଡାଉନ୍ ଥାଇପାରେ, ସେଥିପାଇଁ ହେଉନଥିବ। ଜଲ୍ଦି ଯଦି କରିନାହାନ୍ତି, ଶୀଘ୍ର ଯାଇ କରିଦିଅନ୍ତୁ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ସର୍ବପ୍ରଥମେ ଲାଇକ୍ଟେ କରିଦେବେ ଏବଂ ଦୟାକରି ସବସ୍କ୍ରାଇବଟେ କରିଦେବେ। ଜୟ ଜଗନ୍ନାଥ।